ମର୍ଣ୍ଣି ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍ରେ 9ଟା ପର୍ଯ୍ୟନ୍ତ ଆପଣ ଖୋଲା ରହିବା ଦରକାର। ସମସ୍ତେ ମର୍ଣ୍ଣିଂ ୱାକ୍, ସମସ୍ତେ ତ ଘର ନାହିଁ ଯେ ବା ଯେଉଁମାନେ କନଫାଇନ୍ ଟୁ 1000 ସ୍କୋୟାର ଫୁଟ, 1200 ସ୍କୋୟାର ଫୁଟ ଘର ନାହିଁ, ତେଣୁ ମର୍ଣ୍ଣିଂ ୱାକ୍ କରିବେ ଯାହାର। ନହେଲେ ଇମ୍ୟୁନିଟି ପାୱାର ନ ବଢ଼ିଲେ କରୋନା କେମିତି ଇଏ ପ୍ରତିରୋଧକ ଶକ୍ତି ବଢ଼ିବା ଦରକାର। ତେଣୁ 5 ଦିନ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଲୋକ ଯଦି ନିଜେ ନ ଭାବିବେ, ତେଣୁକରି 2 ଦିନ ସଟ୍ଡାଉନ୍ କରିଦେଲେ କିଛି ହେବନି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଭୁବନେଶ୍ୱରରେ 14 ଦିନ 14ଟା ବାହାରିଛି। ତାପରେ ମୁଁ କାଲି ରାତିରେ ମୋର ଜଣେ ରିଲେଟିଭ୍ ଖବର ଦେଲେ ଯେ ଏଇ ଶବର ସାହିରେ ବାହାରିଛି। ସେଇଟା ସତ କି ମିଛ କହିଲେ ପଛରେ ଆସିବ। ଏ କଳ୍ପନା ଶବର ସାହି ଭିତରେ ବାହାରିଛି। ତେଣୁକରି ମୁଁ କହିବା କଥା ଯେ ଯଦି 2 ଦିନ ହେଉଛି ଛୁଟି ଦିନ, ଯେଉଁମାନେ କି ଲୋକମାନେ ବାହାରନ୍ତି ମାର୍କେଟିଂ କରିବା ପାଇଁ, ବର୍ତ୍ତମାନ ରଜ ଟାଇମ୍, ରଜ ଟାଇମ୍ରେ ବି ଲୋକମାନେ ବାହାରିବେ, ମାର୍କେଟକୁ ଯିବେ, ଜିନିଷପତ୍ର କିଣିବେ। ତେଣୁକରି ସେମାନେ ନିଜେ ନିଜେ ସଚେତନ ହେଇକରି କିଣିବା ଦରକାର। ତେଣୁକରି ଏହାଦ୍ୱାରା ଆପଣଙ୍କ ଇକୋନୋମିକ୍ କଣ୍ଡିସନ୍ ସେଇଟା ବଢ଼ିବ ଏବଂ ଲୋକମାନେ କାମ ପାଇବେ ଦୋକାନ। ଏବଂ ଏ 2 ଦିନ ଯେଉଁ ବନ୍ଦ କରିଦେଲେ, ତା ଦ୍ୱାରା ଆର୍ଥିକ ମାନ୍ଦାବସ୍ଥା ଆହୁରି ଦେଖାଦେବ ଏବଂ ଲୋକମାନେ କାମ ପାଇବେ ନାହିଁ। ତେଣୁକରି ଏଇଟା ଠିକ୍ ନୁହେଁ। ନିଜେ ନିଜର ଇଏକୁ କରିକି, ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ନିଜର ସଚେତନ ଅନୁଯାୟୀ ନିଜେ ଲୋକ ଯଦି ଠିକ୍ ରହିବେ, ତାହେଲେ ସଂକ୍ରମଣଟା କମିବ। 2 ଦିନ ଲକଡାଉନ୍ କରିଦେଲେ କୌଣସି କିଛି ଫରକ ପଡ଼ିବନି। 2 ଦିନ ପରେ ପୁଣି ଯେଉଁମାନେ ସଂକ୍ରମଣ ହେଇଥିବେ, ମୁଁ କହିବା କଥା କ'ଣ, ଯେଉଁମାନେ ଧରନ୍ତୁ ଜାଣିଛନ୍ତି ତାଙ୍କୁ ପଜିଟିଭ୍, ତଥାପି ସେମାନେ ବୁଲୁଛନ୍ତି। ଆଉ ଗୋଟେ କଥା କହିବି, ଏ ଯେଉଁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ରହିଲେ, ହୋମ୍ କ୍ୱାରେଣ୍ଟାଇନ୍ ଠିକ୍ ଅଛି ଯେଉଁମାନଙ୍କର ସିଙ୍ଗିଲ୍ ଘର ଅଛି, ସିଙ୍ଗିଲ୍ ରୁମ୍ ଅଛି। ଯେଉଁଠି ମାସ୍ ହେଇକି ରଖୁଛନ୍ତି, ଯାହାକୁ ଜଣେ ହେଇଛି, ସେଠି ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନି, ତାଙ୍କ ଭିତରେ ଖେଳୁଛନ୍ତି। ତେଣୁ ଜଣେ ହେଇଥିବା ଜାଗାରେ 10 ଜଣଙ୍କୁ ବି ବ୍ୟାପୁଛି ବର୍ତ୍ତମାନ ଦେଖାଯାଇଛି। କିନ୍ତୁ ଏଗୁଡ଼ାକ ସବୁ ନିଜେ ସରକାର ସଚେତନ ହେବେ ଏବଂ ଏଗୁଡ଼ାକ ଯଦି ପାଳନ କରିବେ ଲୋକ, ତାହେଲେ ନିଶ୍ଚିତ ଭାବରେ କମିବ।
ସମସ୍ୟାର ତ ସମାଧାନ ହେବନି, କିନ୍ତୁ ସମସ୍ୟା ଯେଉଁ ଆଗକୁ ଆଗକୁ ବଢ଼ିବ, ଏ 2 ଦିନ ସଟ୍ଡାଉନ୍ ଦ୍ୱାରା ଟିକେ ସଂକ୍ରମଣ କମିବ। କାହିଁକି ରାଜଧାନୀ କୁହନ୍ତୁ କି ଅନ୍ୟାନ୍ୟ ସହରରେ ଏଇ ୱିକେଣ୍ଡରେ ସବୁ ମାର୍କେଟିଂ ଆକ୍ଟିଭିଟିଜ୍ ବହୁତ ଥାଏ। ଆପଣ ଯେଉଁ କୁହନ୍ତୁ, ଏବେ ଆଗକୁ ରଜ ଆସୁଛି, ସବୁ ଲୋକମାନେ ପରଚେଜ୍ କରିବାକୁ ଚାହିଁବେ, ଶାଢ଼ୀ, ଲୁଗା, ବସ୍ତ୍ର ଏସବୁ ଗୁଡ଼ାକ, ଡ୍ରେସ୍ ସବୁ କିଣିବାକୁ ଚାହିଁବେ, ମାର୍କେଟ ବହୁତ ଭିଡ଼ ରହିବ। ତେଣୁ ଗୋଷ୍ଠୀ ସଂକ୍ରମଣକୁ ଏଡ଼େଇବାକୁ ହେଲେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 2 ଦିନ ସଟ୍ଡାଉନ୍ କରିଛନ୍ତି, ତା ବହୁତ ଭଲ ନିଷ୍ପତ୍ତି ଏବଂ ଏହାଦ୍ୱାରା ଗୋଷ୍ଠୀ ସଂକ୍ରମଣରୁ ଲୋକମାନେ ରକ୍ଷା ପାଇପାରିବେ।
ତ ଆପଣ ଏଇ ସଟ୍ଡାଉନ୍ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି, ଯେଉଁ 11 ଜିଲ୍ଲାରେ ସଟ୍ଡାଉନ୍ କରାଯାଉଛି?
ଡେଫିନେଟଲି ମୁଁ ସ୍ୱାଗତ କରୁଛି।
ଲୋକ ନ ବାହାରିଲେ, ମାନେ ମିଳାମିଶା ନ କଲେ ହବ ଆଉ।
5 ଦିନ କାମ କରିବେ, 2 ଦିନ ମାନିଗଲେ କ'ଣ ରୋକି ହେବ ସଂକ୍ରମଣ?
ରୋକି ହେବ ନିଶ୍ଚିତ, କିଛି ପରସେଣ୍ଟ ତ ରୋକି ହେବ।
କେମିତି ଆପଣ ଭାବୁଛନ୍ତି?
କେମିତି ମାନେ ଏମିତି ତ କାହାକୁ କ'ଣ ହେଇଛି ସେ ଜଣା ପଡ଼ିବନି, କିଏ ସୁସ୍ଥ କିଏ ଅସୁସ୍ଥ ସେ ବି ଜଣା ପଡ଼ିବନି, ସୁସ୍ଥ ଲୋକ ପାଖରେ ବି ଥାଇପାରେ। ତେଣୁକି ନିଜକୁ ଟିକେ ଆଲର୍ଟ ରଖିବା ପାଇଁ ଦୂରେଇ ରଖିବା ଦରକାର।
ଏହା ଗୋଷ୍ଠୀ ସଂକ୍ରମଣ ରୋକିବାରେ ସହାୟକ ହେବ ଏଇ ସଟ୍ଡାଉନ୍?
ଗୋଷ୍ଠୀ ସମ୍ପର୍କ ମାନେ ସେଇଟା କହିବା ଅବଶ୍ୟ ଏତେଟା ମାନେ ଯୁକ୍ତିଯୁକ୍ତ ହେବନି, କାହିଁକି ନା ଗୋଷ୍ଠୀ କହିଲେ ଘରେ ରହୁଛନ୍ତି, ତାଙ୍କ ଭିତରେ ବି ଏକାଠି ମିଶିକି ରହିଲେ ନା, ବନ୍ଦ ହେବା ଫଳରେ ସମସ୍ତେ ମିଶିକି ରହିଲେ। ତେଣୁକି ସେଇଟା ଅବଶ୍ୟ ଟିକେ ସନ୍ଦେହ, କେତେ ଦୂର ସଫଳ ହେବ, କେତେ ଦୂର ବିଫଳ ହେବ। ତଥାପି ଘରେ ରହିଲେ ବି ଯଦି ଦୂରତା ମେଣ୍ଟେନ୍ କରିକି ରଖିବେ, ସୋସିଆଲ ମେଣ୍ଟେନ୍, ତାହେଲେ ନିଶ୍ଚିତ ଭାବରେ ସଫଳ ହେବ।
100% ରୋକିବାର ହେବ।
କେମିତି ହେବ ଆପଣ ଭାବୁଛନ୍ତି?
କେହି ନାହାନ୍ତି, ରାସ୍ତାଘାଟ ପୁରା ଶୂନଶାନ, ଲୋକ ନିୟମ ପାଳିଛନ୍ତି, ସେଇଥିପାଇଁ ଭାବୁଛି। ସେଇଟା ତ ଅଲଗା କଥା 5 ଦିନଟା, କିନ୍ତୁ ଏଇ 2 ଦିନଟା ଯାହା ହେଲେ ବି କିଛି ବାସ୍ତବ କିଛି ଘଣ୍ଟା କମିଯିବ, ସେଇଥିପାଇଁ ରୋକି ହେବ ବୋଲି ମୁଁ ଭାବୁଛି।
ତାମାନେ ଆପଣ ସ୍ୱାଗତ କରୁଛନ୍ତି ଏ ପଦକ୍ଷେପକୁ?
ସଟ୍ଡାଉନ୍ ମାନିଲେ ଲୋକ ମିଳାମିଶା ନ କଲେ ବେଶୀ।
ଆପଣଙ୍କର ମତ କ'ଣ ରହୁଛି?
କିଛିଟା ପରିମାଣରେ ହେଇପାରେ ଆଉ।
କେମିତି କିଛିଟା ପରିମାଣରେ କେମିତି କଣ୍ଟ୍ରୋଲ ହେଇପାରିବ? 5 ଦିନ ଆପଣମାନେ ଚଳପ୍ରଚଳ କଲେ, କାମ କଲେ, ନିୟମ ମାନିଲେ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହାତରେ କିଛି ନାହିଁ, ଲୋକ ସଚେତନ ହେଲେ ହିଁ କରୋନା କମ୍ ପରିମାଣରେ ବ୍ୟାପିବ, ନହେଲେ କିଛିଟା।
ଆପଣମାନେ ବି ଏଇ ନିୟମକୁ ମାନୁଛନ୍ତି, ସ୍ୱାଗତ କରୁଛନ୍ତି ପଦକ୍ଷେପ?
ସ୍ୱାଗତ କରୁଛୁ, ହଁ, ସ୍ୱାଗତ କରୁଛୁ। ଭଲ ପଦକ୍ଷେପ, ଶନିବାର ରବିବାର 2 ଦିନ ଭଲ ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ।